ସାଇବର କ୍ରିମିନାଲ ମାନଙ୍କର ବର୍ତ୍ତମାନ ନୂଆ ଟେକନିକ୍ ଧର୍ମକୁ ନେଇ। ଭାରତୀୟମାନେ ଧର୍ମ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଥାନ୍ତି। ସେଇ ବିଶ୍ୱାସକୁ ମୁଖ୍ୟ ଅସ୍ତ୍ର କରି ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଯଦି ଦେଖିବେ, ଧାର୍ମିକ ଭାବନାକୁ ଇମୋସନାଲି ଟ୍ରାପ୍ କରି ସାଇବର କ୍ରିମିନାଲ ମାନେ ପାଖାପାଖି ବିଗତ ବର୍ଷରେ 1.8% ସାଇବର କ୍ରାଇମ୍ ଘଟେଇଛନ୍ତି। ପୁରା 100% ସାଇବର କ୍ରାଇମ୍ରୁ 1.8% ସାଇବର କ୍ରାଇମ୍ ଧାର୍ମିକ ଭାବନା ଯୋଗୁଁ ହେଇଛି। ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିର ନାଁରେ ମଧ୍ୟ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକୁଛନ୍ତି। ଆଜି ଆସନ୍ତୁ ଗୋଟେ ଘଟଣା ଦେଖିବା, ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କର ସାଇକୋଲୋଜିକୁ ଷ୍ଟଡି କରି କିଭଳି ଭାବରେ ରାମ ମନ୍ଦିର ନାଁରେ ଠକୁଛନ୍ତି। ଆସନ୍ତୁ ଜାଣିବା ଏବଂ ସତର୍କ ହେବା।
ଜୟ ଶ୍ରୀରାମ। ଭଗବାନ ରାମ କେବଳ ଏକ ନାଁ ନୁହେଁ, ଭଗବାନ ରାମ ହେଉଛନ୍ତି ଭାରତର ପ୍ରାଣ। ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ଭାରତୀୟ ସଂସ୍କୃତିର ଆତ୍ମା। ଭାରତୀୟ ଜନମାନସର ଶିରା ପ୍ରଶିରାରେ ପ୍ରଭୁ ଶ୍ରୀରାମଙ୍କର ଉପସ୍ଥିତି ଅଛି। କୋଟି କୋଟି ଲୋକଙ୍କର ଆସ୍ଥା ପ୍ରଭୁ ଶ୍ରୀରାମଙ୍କ ଉପରେ ରହିଛି। ସେଇଥିପାଇଁ ଯେତେବେଳେ ଭବ୍ୟ ରାମ ମନ୍ଦିରର ନିର୍ମାଣ ପ୍ରସଙ୍ଗ ଉଠିଲା, ଭାରତର କୋଟି କୋଟି ହିନ୍ଦୁ ଯୋଡ଼ି ହେଇଗଲେ। ବିଶ୍ୱ ହିନ୍ଦୁ ପରିଷଦ ସମର୍ପଣ ରାଶି ଆଦାୟ କରିବା ସମୟରେ ଗରିବଠୁ ଧନୀ ସମସ୍ତେ ମୁକ୍ତ ହସ୍ତରେ ଦାନ କଲେ। ମନ୍ଦିର ନିର୍ମାଣ ହେଲା। ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା। କେବଳ ଅଯୋଧ୍ୟା ନୁହେଁ, ସାରା ବିଶ୍ୱ ରାମମୟ ହେଇଗଲା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଶ୍ରୀରାମ ଜୟ ଶ୍ରୀରାମ।
ଗୁରୁଜୀ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ଆମେମାନେ ବି ଭାବିଥିଲୁ ଅଯୋଧ୍ୟା ଯିବାକୁ, ହେଲେ ସରକାର ତ ବିଜ୍ଞପ୍ତି ପ୍ରକାଶ କଲେ ନ ଯିବା ପାଇଁ।
ସରକାର ଏମିତି ନ କରିଥିଲେ ବହୁ ଭକ୍ତଙ୍କର ସମାଗମ ହେଇଥାନ୍ତା, ପୋଲିସ ପ୍ରଶାସନ ପାଇଁ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତା।
ଗୁରୁଜୀ, ଆମ ଆଶା କ'ଣ ଆଶାରେ ରହିଯିବ? ସ୍ୱଚକ୍ଷୁରେ ଆମେ କ'ଣ ରାମଲାଲାଙ୍କ ଦର୍ଶନ କରିପାରିବୁନି?
ଆମେମାନେ ଭାବୁ ଆମେ ଦର୍ଶନ କରି ଯାଉଛୁ, ହେଲେ ପ୍ରକୃତରେ ଭଗବାନଙ୍କ ପାଖରୁ ଡାକରା ଆସେ। ସେ ଶୁଭଦିନ ନିଶ୍ଚୟ ଆସିବ, ସେ ଭରସା ରଖ।
ଆମେ ସରକାରଙ୍କ କଥା ନ ମାନି ଯଦି ଚାଲି ଯାଇଥାନ୍ତୁ, ସରକାର କ'ଣ ଆମକୁ ଫେରେଇ ଦେଇଥାନ୍ତେ ନା କ'ଣ? ଆଉ ଯାଉନ।
ତର୍କରେ ଭଗବାନ ନଥାନ୍ତି ପ୍ରଭାତ, ଭକ୍ତିରେ ହିଁ ଭଗବାନ ଥାନ୍ତି। ଏବେ ତ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଅନୁମତି ମିଳିସାରିଛି, ଏବେ ଯେ କେହି ଚାହିଁଲେ ବି ଯାଇପାରିବ।
ଏତେ ଦୂରରୁ ଯିବା ଯେତେବେଳେ, ଭଲରେ ଦର୍ଶନ ନ କଲେ ଭଲ ଲାଗିବ?
ଯିବା ଆଗରୁ ଟିକେ ସେଟି ବେଟି କରି ଯିବାକୁ ପଡ଼ିବ ନା।
ତୁ ବହକାଲିଆ କଥାଟା କାହିଁ କହୁଛୁ କିରେ ପ୍ରଭାତ? ଆଁ? ଗାଁରୁ ବାହାରକୁ ଗଲେ ତ ପାଟିରୁ ବଚନ ବାହାରିବନି, କ'ଣ ନା ସେଟିଂ ଫେଟିଂ କରିକି ଯିବ।
ମନ୍ଦିର ପରି ପବିତ୍ର ସ୍ଥାନରେ ଏପରି ଯୁକ୍ତିତର୍କ ଶୋଭନୀୟ ନୁହେଁ ପ୍ରଭାତ, ଶ୍ରୀକାନ୍ତ। ଆଜି ପାଇଁ ଏତିକି। ବୋଲ ସିଆବର ରାମଚନ୍ଦ୍ର କି ଜୟ ଶ୍ରୀରାମ।
ଜୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କଥାରେ ଅଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏଭଳି ଗୋଟିଏ ସ୍ଥିତି ଦେଖାଦେଇଥିଲା ଆମର ଏଇ କାହାଣୀରେ। ଏମିତିରେ ଆମର ସରଳ ପ୍ରାଣ ଏହାକୁ ପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ମାନି ନେଇଥିଲା। ସେମାନେ ଭକ୍ତି ପ୍ରେମରେ ଏତେ ଭାବବିହ୍ୱଳ ହୋଇଯାଇଥିଲେ ଯେ ଅନ୍ୟ କୌଣସି ଭାବନା ସେମାନଙ୍କ ମନକୁ ହିଁ ଆସିନଥିଲା।
ଗୁରୁଜୀ ନମସ୍କାର।
ଆସ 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 ଆସ।
ଆଜ୍ଞା, ଆମକୁ ଖବର ପଠେଇଲେ?
କାଲି ଆମେ କଥା ହଉଥିଲେ, ଆଜି ପ୍ରଭୁ ନିଜେ ଆମ ପାଖକୁ ଖବର ପଠେଇଦେଲେ। ବୁଝିପାରିଲ ନା? ଅଯୋଧ୍ୟା ଯିବା ପାଇଁ କାଲି ଆମ ଭିତରେ ଯୁକ୍ତିତର୍କ କରୁଥିଲେ ନା, ଆଜି ମୋ ପାଖକୁ ଫୋନ ଆସିଲା ଆଉ ମେସେଜ ବି, ସେଇଥିପାଇଁ ମୁଁ ତମକୁ ଡକେଇ ପଠେଇଲି।
ସତରେ ଗୁରୁଜୀ? କ'ଣ ଫୋନ କଲେ? କ'ଣ କହିଲେ ସେମାନେ?
ରାମ ମନ୍ଦିର ଟ୍ରଷ୍ଟର ଜଣେ ଅଧିକାରୀ ମୋ ପାଖକୁ ଫୋନ କରିଥିଲେ।
ମୁଁ ଆଚାର୍ଯ୍ୟ ମାଧବାନନ୍ଦ ଦାସ, ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟ ଓଡ଼ିଶା ସେଲ୍ର ଜଣେ କର୍ମୀ। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଏବେ ବି ସମ୍ପୂର୍ଣ୍ଣ ହେଇନାହିଁ। ଆପଣ ବ୍ୟକ୍ତିଗତ ଭାବେ ନହେଲେ ସମୂହ ଭାବେ ସହାୟତା ରାଶି ମନ୍ଦିରକୁ ଦେଇପାରିବେ। ମନ୍ଦିରର ପ୍ରାଚୀରରେ ଆପଣଙ୍କ ନାଁ ଖୋଦେଇ ହେଇ ରହିବ।
ଆଜ୍ଞା, ଦାନର ପରିମାଣ ଅନ୍ୟୁନ କେତେ ହେବା ଦରକାର?
ସେମିତି କିଛି ନିୟମ ନାହିଁ। 1 ଟଙ୍କାରୁ ଆରମ୍ଭ କରି 1 କୋଟି କିମ୍ବା ତାଠାରୁ ଅଧିକ ଆପଣ ଦେଇପାରିବେ। ହଁ, ଏଇଠି କହି ରଖିବାକୁ ଚାହିଁବି, ସହାୟତା ରାଶି ଦେଇଥିବା ବ୍ୟକ୍ତି ବା ବ୍ୟକ୍ତି ସମୂହକୁ ଦର୍ଶନ ଟାଇମରେ ଭିଆଇପି ପାସରେ ଭିଆଇପି ଏଣ୍ଟ୍ରି ସହିତ ଭିଆଇପି ପ୍ରସାଦ ଦିଆଯିବ।
ଆଜ୍ଞା, ଖୁବ୍ ସୁନ୍ଦର। ଆମ ଗାଁର ସମସ୍ତ ଭକ୍ତମାନେ କ'ଣ ଯାଇପାରିବେ?
ଆସିପାରୁନଥିବା ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ପ୍ରସାଦ ପଠାଇବାର ବ୍ୟବସ୍ଥା ରହିଛି।
ଆମକୁ ଲିଷ୍ଟ ଆଉ ଆଡ୍ରେସ୍ ଦେଲେ ଆମେ କୋରିଅରରେ ପଠାଇଦେବୁ।
ବାহ, ବହୁତ ଭଲ। ଆଚ୍ଛା, ଏସବୁ ସହାୟତା ରାଶି ଆମେ କେମିତି ପଠେଇବୁ?
ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ରେ ଆପଣ ପଠାଇ ପାରିବେ। ଯଦି ବଡ଼ ଆମାଉଣ୍ଟ ଆପଣ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଆକାଉଣ୍ଟ ନମ୍ବର ଆମେ ଆପଣଙ୍କୁ ଦେଇଦେବୁ। ମୁଁ ଏବେ QR code ହ୍ୱାଟ୍ସଆପ୍ରେ ପଠାଇ ଦେଉଛି।
ଗୁରୁଜୀ, କିଏ ଯାଆନ୍ତୁ ନ ଯାଆନ୍ତୁ, ଆମେ କିନ୍ତୁ ଅଯୋଧ୍ୟା ଯିବା।
ତାହେଲେ ତମେ ସବୁ ଦାନ ରାଶି ସଂଗ୍ରହରେ ଲାଗିଯାଅ। ଯାହାଠାରୁ ଯେତେ ଆଣିଲ ସବୁ ଲେଖିକି ରଖିବ, ପଛରେ ଯେମିତି କିଛି ଗଡ଼ବଡ଼ ନ ହୁଏ।
ଆମେ ଏଇ ସାଙ୍ଗେ ସାଙ୍ଗେ ଘରୁ ଘର ବୁଲି ବୁଝି ଦଉନୁ। କଣ କହୁଛୁ ବିଜୟ?
ଗାଁରେ ସମସ୍ତେ ଏବେ ପ୍ରଭୁ ମନସ୍କ ହୋଇପଡ଼ିଛନ୍ତି। ମନ୍ଦିର ପାଇଁ ଡୋନେସନ୍ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି ସେମାନେ। ଧର୍ମ ନାଁରେ ଏଠି ସବୁକିଛି ସମ୍ଭବ। ଏଭଳି ସ୍ଥିତିରେ ନିଜର ସମୟ, ଅର୍ଥ ଏବଂ ପରିଶ୍ରମ ଦାନ କରିବାରେ ସେମାନଙ୍କର ତିଳେ ମାତ୍ର ଯେମିତି କୁଣ୍ଠା ନାହିଁ। ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ।
ଜୟ ଶ୍ରୀରାମ। ଆପଣଙ୍କ ନାଁଟା? ଭାଇନା ନମସ୍କାର।
ହଁ।
ଆମେ ଅଯୋଧ୍ୟା ରାମ ମନ୍ଦିରକୁ କିଛି ପଇସା ପଠାଉଛୁ, ଆପଣ ପଠେଇବେ କି?
ହଁ, ପଠେଇବୁ।
ହେଲା, ଆଉ ଗୋଟେ 1700, 1920। ହଁ।
କି ଚାନ୍ଦା ଆଦାୟ ହଉଛି?
ତୋର କଣ ହେଲା? ତୁ ବା କାଲି ମନ୍ଦିରରେ ଯୁକ୍ତି ତର୍କ କରୁଥିଲୁ।
ରାମ ମନ୍ଦିର ପାଇଁ ଆଦାୟ କରୁଛ ବୋଧେ ଆଉ।
ହଁ।
କେମିତି ପଠେଇବ କହିଲ?
ପଠେଇବା ଦାୟିତ୍ୱ ଆମର ନୁହଁ, ଆଦାୟ କରିବା ଦାୟିତ୍ୱ ଆମର, ପଠେଇବା ଦାୟିତ୍ୱ ଗୁରୁଜୀଙ୍କର।
ମୁଁ ଆଉ କାହିଁକି ତମ ଉପରେ ଟିଙ୍ଗି ଟିଙ୍ଗି ହେଉଛି କି? ଗୁରୁଜୀ ଯାହା କହିବେ ସବୁ ବେଦର ଗାର ଆଉ।
ହଁ, କଣ ହେଇଗଲା ସେଇଠୁ? ତୋତେ ତ ଆମେ ଚାନ୍ଦା ମାଗୁନୁ।
ମତେ ମାଗିଥିଲେ ବି ମୁଁ ଦେଇନଥାନ୍ତି।
ବିଜୟ, ଆସେ ଆସେ, ବହୁତ କାମ ଅଛି। ଏ ବହଗଲାଟା ସେଥିରେ କିଏ କଥାବାର୍ତ୍ତା ହବ? ଆସେ ଭାଇ, ଚାଲ।
ଦେଖିଆନି।
ମାଗିବାକୁ ପଡ଼ିବ।
ହଉ।
ଯଦି ରାମ ମନ୍ଦିର ନାଁରେ ଆପଣଙ୍କ ପାଖକୁ କିଛି କଲ୍ସ ଆସୁଛି ଆଉ ଭୋଗ ଆଉ ଡୋନେସନ୍ ପାଇଁ ଆପଣଙ୍କୁ କିଛି ପଇସା ମାଗୁଛନ୍ତି, ପ୍ରଥମେ ଜାଣି ରଖନ୍ତୁ, ୟୁପି ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କେବେ ବି କୌଣସି ଭୋଗ ବା ଡୋନେସନ୍ ପାଇଁ ପଇସା ନିଆଯାଉ ନାହିଁ। ହଁ, ଯଦି ଆପଣ ପଇସା ଦେବାକୁ ଚାହୁଁଛନ୍ତି, ଆପଣ ରାମ ମନ୍ଦିର ଟ୍ରଷ୍ଟର ନିଜର ଓନ୍ ଆକାଉଣ୍ଟ ନମ୍ବର ଅଛି, ଆପଣ ସେଥିରେ ଡୋନେଟ୍ କରିପାରିବେ। କିନ୍ତୁ ଯେଉଁ କଲ୍ଟି ଆସୁଛି, ସେ କଲ୍ର ଅଥେଣ୍ଟିସିଟି ଚେକ୍ କରିନିଅନ୍ତୁ, ସେ ଟ୍ରଷ୍ଟ ପର୍ସନ୍ କିଏ ଜଣେ କଲ୍ କରୁଛନ୍ତି କି ନାହିଁ। ଯଦି କେହି ଆପଣଙ୍କୁ କଲ୍ କରି ଅନ୍ୟ କେଉଁ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବାକୁ କହୁଛନ୍ତି, ତ ଡିପୋଜିଟ୍ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।